ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ନୂଆ ଭିଡ଼ିଓଟି ଖାସ୍ କରି ଆପଣମାନଙ୍କ ପାଇଁ। ଦେଖିପାରୁଥିବେ ଟକ ଭେଣ୍ଡି ଗଛ। ଏଇଟା ତ ମୁଁ ଆପଣମାନଙ୍କୁ ବହୁତ ଥର ଦେଖେଇଛି, ଫେର୍ ବି ଦେଖାଉଛି ଏଇଥିପାଇଁ। ଆଜି ସବୁଦିନ ପତ୍ର ତୋଳିକିରି ମୁଁ ଖାଏ, ଭିଡ଼ିଓ ବନାଏ। ଆଜି ତାର ଦେଖ କେତେ ଫୁଲ ଫୁଟିଛି, ପ୍ଲସ୍ ହେଉଛି ଫଳ ବି ହେଇଛି, ଦେଖିପାରୁଥିବେ। ଆଉ ଏଇଠି ବି ମୁଁ କିଛି ଫଳ ତୋଳି ନେଇଛି। ଆଉ ହେଉଛି ଆଜି ଟକ ଭେଣ୍ଡି ଫଳର ରେସିପି ହେବ। ଆଉ ପତ୍ର ଖାଇବ ଯେଉଁ ଟେଷ୍ଟ, ତା ଫଳ ଖାଇବ ଆହୁରି ଟେଷ୍ଟ। ତେଣୁକରି ଚାଲ ତୋଳିବା। ତୋଳିକି ତରକାରୀ କରିକି ଗରମ ଭାତ ସହିତ ଗୋଳେଇ ଗୋଳେଇ ଖାଇବା, ସେ ଯେଉଁ ମଜା। ଦେଖିପାରୁଥିବେ କେତେ ସାରା ଏଠି ଧଳା ଟକ ଭେଣ୍ଡି, ଏଠି ଗୋଟେ ନାଲି ଟକ ଭେଣ୍ଡି, ସିଏ ବି ହେଇଛି। ଆଉ ସେପଟେ ତ ଦେଖିଛନ୍ତି କେତେ ସାରା ମୋର ହେଇଛି। ଆଉ ଚାଲ ତୋଳିବା। ଦେଖନ୍ତୁ ସାଙ୍ଗମାନେ, ଏତିକି ଧଳା ଟକ ଭେଣ୍ଡି, ଏତିକି ନାଲା ଟକ ଭେଣ୍ଡି ତୋଳିନି। ଆଉ ହେଉଛି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଫଳ ଗୁଡ଼ିକ। ପୁରା ଭେଣ୍ଡି ଯାହା ସିଏ ସେଇଆ। ଏଇଠି ଦେଖ, ଏଠି ଭେଣ୍ଡି ବି ମୁଁ ଦୁଇଟା ତୋଳି ଆଣିଛି। ଭେଣ୍ଡି ଗଛ ମରିଗଲାଣି, ମୋର ବହୁତ ମନ ଦୁଃଖ। 3 ମାସ ହେଲାଣି ମୁଁ ଭେଣ୍ଡି ଖାଉଛି। ଆଉ 3ଟା ଭେଣ୍ଡି ହେଇଥିଲା, ତୋଳି ଆଣିଛି। ଦେଖ, ଭେଣ୍ଡି ସହିତ ଏକୁ, ସେଥିପାଇଁ ଭେଣ୍ଡି ସହିତ ଇଏ ମ୍ୟାଚ୍ କରେ ବୋଲି ଏକୁ ଟକ ଭେଣ୍ଡି ବୋଲି ନାଁ ଦିଆହେଇଛି। ଭେଣ୍ଡିର ଯେମିତି ଅଂଶା ଅଂଶା ଥାଏ, ୟାର ବି ସେମିତି। ଦେଖ, ପାଖୁଡ଼ା ପାଖୁଡ଼ା ନା ଅଂଶା ଅଂଶା କ'ଣ କୁହାଯାଏ ଅଛି, ସେଥିପାଇଁ ଟକ ଭେଣ୍ଡି। ମାନେ ଟକ ତ ଖଟା, ଖଟାର ଭେଣ୍ଡି। ଏଟା ହେଉଛି ତ ମିଠା ଭେଣ୍ଡି ଜାଣିଛ। ଆଉ ଆଜି ମୋ ଭେଣ୍ଡି ତୋଳା ପ୍ରଥମ କରିକିରି ହେଲା। ଆପଣମାନଙ୍କୁ ଟକ ଭେଣ୍ଡି କାହାକୁ କାହାକୁ ଖାଇବାକୁ ଭଲ ଲାଗେ, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତେଣୁକରି ମୁଁ ଆଉ ଟିକେ ଖୁସି ହେମି। ମୋ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓ ଦେଖୁଥିବାରୁ। ରହୁଛି ଆଜି ପାଇଁ, ଜୟ ଜଗନ୍ନାଥ।